ସେ ପେସେଣ୍ଟକୁ ଯେଉଁ ଅବସ୍ଥାରେ ତାକୁ ନେଇକି ଯାଉଛନ୍ତି, ଗୋଟେ ଷ୍ଟ୍ରେଚରଟିଏ ନାହିଁ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯାହା ଆମେ ଦେଖିବାକୁ ପାଇଲେ, ବର୍ତ୍ତମାନ ଯେଉଁ ପ୍ରକାର ଏଇ ଚାରିଛକ ମେଡ଼ିକାଲରେ ସବୁବେଳେ ପାଇଁ ଅଭିଯୋଗ ହୁଏ, ମାନେ ରୋଗୀଙ୍କର ସଠିକ୍ ଟ୍ରିଟମେଣ୍ଟ ମାନେ ହୁଏନି। ଆମେ ଆଜି ବାସ୍ତବ ଚିତ୍ର ଦେଖିବାକୁ ପାଇଲୁ, ଗୋଟେ ଲୋକର ଶ୍ୱାସ ପେସେଣ୍ଟ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ପଡ଼ିଛି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ତଥାପି ଆମ ସହିତ ଜଣେ ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସନ୍ତୋଷ ତ୍ରିପାଠୀ, ତୁଳସୀପୁର ଜଣେ ସମାଜସେବୀ।
କଣ ଅସୁବିଧା କଣ ମାନେ ମେଡିକାଲରେ?
ବର୍ତ୍ତମାନ ମୁଁ ମେଡିକାଲକୁ ଗୋଟେ ପେସେଣ୍ଟ ନେଇକିରି ଆସିଥିଲି। ଯାହା ହଉ, ଅଳ୍ପ କିଛି ପରିମାଣରେ ତାର ହେଇଥିଲା ବୋଲି ଗୋଟେ ଇଞ୍ଜେକ୍ସନ ଦେଇକିରି ତାକୁ ମୁଁ ବିଦା କରିବା ପରେ ମୁଁ ଦେଖିଲି ଜଣେ ପେସେଣ୍ଟ ଏବେ ଆସିଲେ, ଗୋଟେ ଗାଈର ଶିଙ୍ଗ ପୁରେଇ ନେଇଛି ତା ପେଟରେ। ସେ ପେସେଣ୍ଟକୁ ଯେଉଁ ଅବସ୍ଥାରେ ତାକୁ ନେଇକି ଯାଉଛନ୍ତି, ଗୋଟେ ଷ୍ଟ୍ରେଚରଟିଏ ନାହିଁ। ଯେଉଁଭଳି ଅବସ୍ଥାରେ ତାକୁ ଟେକିକି ନେଉଛନ୍ତି ବା ଯେଉଁଭଳି ଅବସ୍ଥାରେ ସେ ରୋଗୀଟି କଷ୍ଟ ପାଉଛି, ତାକୁ ଦେଖିକିରି ବି ଆମେ ବି ସହଯୋଗ କଲୁ ତାଙ୍କୁ ଉଠେଇକି ନେବା ପାଇଁ। କିନ୍ତୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଆମର ଚାରିଛକ ମେଡିକାଲଟି ଅଛି।
ଚାରିଛକ ମେଡିକାଲ କେତୋଟା ପଞ୍ଚାୟତ ଉପରେ ମାନେ?
ଏଇଟା ବର୍ତ୍ତମାନ ଆମର 16ଟା ପଞ୍ଚାୟତ ନିର୍ଭର କରୁଛି ଆମର ଚାରିଛକ ମେଡିକାଲଟି। 16ଟା ପଞ୍ଚାୟତ ମାନେ ତା ଅର୍ଥ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ସେପଟୁ କଣ ଲୋକ ଆସୁନାହାନ୍ତି କି? ସେପଟୁ ଲୋକ ଆସୁଛନ୍ତି, କିନ୍ତୁ ପଞ୍ଚାୟତ ଭିତ୍ତିକ ଏଇଟା ମେଡିକାଲ ନୁହଁ। ମେଡିକାଲ ହେଉଛି ସମସ୍ତଙ୍କର। ରାଜ୍ୟବାସୀ ଯେଉଁମାନେ ଆସିବେ, ସେମାନେ ବି ଟ୍ରିଟମେଣ୍ଟ ଏଠି ପାଇବେ, ପ୍ରପର ଟ୍ରିଟମେଣ୍ଟ ପାଇବା କଥା। କିନ୍ତୁ ସେ ପ୍ରପର ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଡକ୍ଟରମାନଙ୍କ ଅବହେଳା। ତାପରେ ଆମର କୌଣସି ଇନଷ୍ଟ୍ରୁମେଣ୍ଟ ବୋଲି ଗୋଟେ କିଛି ଏଠି ନାହିଁ। ତେଣୁକରି ଆମେ ପ୍ରଶାସନକୁ ବା ଆମର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଟିକେ ଅନୁରୋଧ କରୁଛୁ, ଏ ବାବଦରେ ଟିକେ ଚିନ୍ତା କରନ୍ତୁ, ଗଭୀର ଚିନ୍ତା କରନ୍ତୁ। ନହେଲେ ଆଗାମୀ ଦିନମାନଙ୍କରେ ଏଠି ହନ୍ତସନ୍ତ ହେଇକରି ରୋଗୀ ମରିବା ବ୍ୟତୀତ ଆଉ କିଛି ହେବନି।
ମେଡିକାଲରେ ବର୍ତ୍ତମାନ ଜଣେ ମା ଜଣେ ବୁଲୁଥିଲେ, ଏ ଶିଶୁ ଯୋଉ ଡାକ୍ତର ବି ଆସିନାହାନ୍ତି କି ନାହାନ୍ତି ନା କଣ ଆସିଛନ୍ତି ନା ନାହାନ୍ତି?
ଶିଶୁ ଡକ୍ଟର ବର୍ତ୍ତମାନ ନାହାନ୍ତି। ସିଏ ଏଇନେ କରିବ କ'ଣ? ତାକୁ ଯେଉଁ ସାର୍ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ସେମାନେ ରେଫର କରିଦେବେ, ଭୁବନେଶ୍ୱର ପଳାଅ, କଟକ ପଳାଅ। କଟକ ତ ନୁହଁ, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲକୁ ପଠେଇବେ। କିନ୍ତୁ 6 ନମ୍ବର ମେଡ଼ିକାଲକୁ ଗଲାବେଳକୁ ସେ ଗରିବ ଲୋକ ଗୋଟେ ତାର ଜିନିଷପତ୍ର ଯୋଗାଡ଼ କରିକିରି ଭୁବନେଶ୍ୱର ଯିବାଟା କେତେ ଦୂର ଯଥାର୍ଥ ସାଧାରଣ ରୋଗଟେ ପାଇଁ, ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁକରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ରୋଗୀମାନଙ୍କ ପ୍ରତି ଏମିତି ଅବହେଳା କରା ନଯାଉ।
ଜଣେ ଭାଇ କହୁଥିଲେ, ବର୍ତ୍ତମାନ ଏଠି ଡିଜି ଅଛି, କିନ୍ତୁ ଯେତେବେଳେ କରେଣ୍ଟ କଟୁଛି, ଜେନେରେଟର ଚାଲୁନି।
ନାଇଁ ତ, ଆମେ ଏଇନେ ସେଇ ସେଇ ମାଆଙ୍କ ପାଖକୁ ଯାଇକିରି ଆମେ ତାଙ୍କର ମୁଣ୍ଡ ଆଉଁସିକିରି ତାକୁ ଏବେ ବର୍ତ୍ତମାନ ଦେଖୁଥିଲୁ।
ସତ ଘଟଣା?
ତାଙ୍କର ମୁଣ୍ଡ ବିନ୍ଧୁଛି ବୋଲି ସେ କାନ୍ଦୁଛନ୍ତି। ଆଉ ଗୋଟେ ପାଇପଟେ ବ୍ୟତୀତ ତାଙ୍କର ଯେଉଁ ଅକ୍ସିଜେନ ପାଇପ୍, ସେଟା ଡାକ୍ତରମାନେ କହୁଛନ୍ତି ତମେ ବାହାରୁ କିଣିକିରି ଆଣ, 500 ଟଙ୍କା, 300 ଟଙ୍କା, 700 ଟଙ୍କା। ଏନେ କୋଉଠୁ ସାଙ୍ଗେ ସାଙ୍ଗେ ରୋଗୀଟେ ରିସେଣ୍ଟଲି ପଇସା ପାଇବ ଯେ ସିଏ ଏଇନେ 500 ଟଙ୍କା ଦେଇକିରି ଆଣିବ? ସେଇଟା ଗୋଟେ ଅସମ୍ଭବ କଥା। କିନ୍ତୁ ବର୍ତ୍ତମାନ ସେ ମାଆଙ୍କୁ ଆମେ ଦେଖିଲୁ, ସେ କାନ୍ଦୁଛନ୍ତି, ତାଙ୍କର ବିପି ବଢ଼ିଯାଉଛି। ଗୋଟେ ଡକ୍ଟର ଆସିକିରି ଟ୍ରିଟମେଣ୍ଟ କରିବା, ତାଙ୍କର ଟିକେ ବିପି ବାରମ୍ବାର ଚେକ୍ କରିବା କି କ'ଣ କରିବା, ଏ ବାବଦରେ ବହୁତ ଅବହେଳା ହେଉଛି ଆଜ୍ଞା।
ମୋ ନାଁ ସୌମ୍ୟରଞ୍ଜନ ପାତ୍ର, ଘର ଗଡ଼େଇଟା। ଆସିଥିଲି ଚାରିଛକ ମେଡ଼ିକାଲ, ବୋଉକୁ ଆଣିକି ଆସିଥିଲି ମେଡ଼ିକାଲ। ସେ ଆଜମା ପେସେଣ୍ଟ। ନେବୁଲାଇଜର ମେସିନ୍ ଲାଗିଲେ ଶ୍ୱାସଟା କମେ। ଯେଉଁଠି ଦିଦି କହିଲେ ଯେ ନେବୁଲାଇଜର ମେସିନ୍ର ପାଇପ୍ଟା ଆପଣ କିଣିକି ଆଣନ୍ତୁ, ସେ ପାଇପ୍ଟା କିଣିକି ଆଣିଲେ ଲାଗିପାରିବ। ଗଭର୍ଣ୍ଣମେଣ୍ଟର ସବୁବେଳେ ମିଳେ, ମାଆକୁ ବି ବହୁତ ଥର ଦିଆହେଇଛି। ଏମାନେ କହୁଛନ୍ତି ଏବେ କିଣିକି ଆଣିକି ଆସ। ମୁଁ ଭାବୁଛି ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା ପ୍ରାଇଭେଟ୍ ମେଡ଼ିକାଲ? କିଣିକି ଆଣିଲି, ବଜାରରେ କହୁଛନ୍ତି 700, 800, 1000 ପଡ଼ିବ। ମୁଁ ମେଡ଼ିକାଲ ପେସେଣ୍ଟ ଆଣିକି ଆସିବି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିବି ନା ଏଇ ପ୍ରାଇଭେଟ୍ ମେଡ଼ିକାଲ ଭଳିଆ ପଇସା ଖର୍ଚ୍ଚ କରିବି? ପଇସା ମୁଁ କହୁଛି, ମୁଁ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସି ଅଳ୍ପ କିଛି ପଇସା ଆଣିକି ଆସିଥିଲି। କ'ଣ ଆଉ କହିବି? ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆ ତର୍ଜମା କ'ଣ କରାଯାଉ। ଇଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା ପ୍ରାଇଭେଟ୍ ମେଡ଼ିକାଲ? ଡକ୍ଟର କହିଲେ ଯେ ମେସିନ୍ ଖରାପ ଅଛି, ସଜଡ଼ା ହେଲେ କହିବି। ସେ କହିଲେ ବା ମେସିନ୍ ଖରାପ ଅଛି। ଆଉ ନର୍ସ ବି କହିଲେ 2-3 ଦିନ ହେଲାଣି ଖରାପ ଅଛି, ଲୋକ କିଣିକି ଆଣିକି ଲଗାଉଛନ୍ତି। ଆଉ ଗୋଟେ ଅସୁବିଧା ସାର୍ କ'ଣ କହିବି, ଆଉ ଆରଥରିକ ଆସିଥିଲି ନେବୁଲାଇଜର ମେସିନ୍ ଲଗେଇବା ପାଇଁ, ମେସିନ୍ ଲାଗିଛି କିନ୍ତୁ ଲାଇନ୍ କଟିଗଲା। ଲାଇନ୍ ମେସିନ୍ ବନ୍ଦ। ପଚାରିଲି ଲାଇନ୍ ବନ୍ଦ, ଲାଇନ୍ ତ ନାହିଁ, ଆଉ ଲାଇନ୍ ଆସିବ। ଜେନେରେଟର ଭାବୁଛି ବୋଧେ ନାହିଁ ବୋଧେ, ଡିଜି ଫିଜି କିଛି ନାହିଁ। ନାହିଁ ତ, ଥିଲେ ତ ଲାଗିଥାନ୍ତା ନା। ଜେନେରେଟର ନାହିଁ କି ଡିଜି ନାହିଁ, କିଛି ଲାଇନ୍ କଟିଲା ପରେ କିଛି ପ୍ରଶାସନ କିଛି ଏଠି ନାହିଁ ଟୋଟାଲି। ଖାଲି ନାଁକୁ ବଡ଼ ମେଡ଼ିକାଲ, ଚାରିଛଅଟା ବଡ଼ ମେଡ଼ିକାଲ। ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଲୋକ ଆଉଛନ୍ତି କେବଳ ନାଁକୁ।
ଦିଦିଙ୍କି ପଚାରିଲି, ଦିଦି, ଆଉ ପାଇପ୍ ନାହିଁ? ଦିଦି କହିଲେ ଯେ ଏମିତି 3-4 ଦିନ ହେଲାଣି ଲୋକ କିଣିକି ଆଣି ଲଗାଉଛନ୍ତି, ଆପଣଙ୍କ ପେସେଣ୍ଟ ଯେହେତୁ ଆଗ କିଣିକି ଆଣନ୍ତୁ। ମୁଁ କହିଲି, ଯଦି କ'ଣ କରାଯିବ ମେସିନ୍ ନ ଆଣିଲେ? ନା, ମୋ ପେସେଣ୍ଟ ହେଇଥିଲେ ମୁଁ ଆଉ କିଣିକି ଆଣି ଲଗେଇଥାନ୍ତି। ମୁଁ କହିଲା କ'ଣ, ମ୍ୟାଡ଼ାମ୍ କହିଲେ ଯେ ଆପଣ କ'ଣ କରିବା କଥା କରନ୍ତୁ। ମୁଁ ଆଉ କ'ଣ କରିବି? ବ୍ୟବହାର ଏଠି ବା କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। ବ୍ୟବହାର କ'ଣ ପାଉଛନ୍ତି?
କୃଷ୍ଣଚନ୍ଦ୍ର ସ୍ୱାଇଁ। ହଁ, ମେଡ଼ିକାଲ କମିଟିରେ ଅଛି। ନା, ମେସିନ୍ ତ ମୁଁ ଦେଖିଲି ନା ଖରାପ, ଲୋକମାନେ ହଇରାଣ ହୁଅନ୍ତି। ତେଣୁ ଆମେ ସୁପରିଟେଣ୍ଡେଣ୍ଟକୁ ଅବଗତ କରେଇଛୁ, ମେସିନ୍ ଖୁବ୍ ଶୀଘ୍ର ଲାଗିବ। ଆଉ ଯାହା ଅସୁବିଧା ଅଛି ମେଡ଼ିକାଲ ଦୂର ହେବ। ସେ ସମସ୍ତ ପ୍ରୋବ୍ଲେମ୍ ଦୂର ହେବ। ଆମେ ମଧ୍ୟ ଡିସିଏମ୍କୁ ଜଣେଇଛୁ ଆଉ ଇନଚାର୍ଜକୁ ଜଣେଇଛୁ। ଖୁବ୍ ଶୀଘ୍ର ସେ ସମସ୍ତ ସମସ୍ୟାର ସମାଧାନ ହେବ। ଆମେ ସେଥିପାଇଁ ମଧ୍ୟ ତାଙ୍କୁ ଅବଗତ କରେଇଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।